କରୋନା ମହାମାରୀ ସବୁ ସୁଖ ନେଇଯାଇଛି, ରଜ ପର୍ବକୁ ବନ୍ଦ କରିଦେଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପାରିକୋଳ ଅଞ୍ଚଳ ରଜ ପାଇଁ ବେଶ୍ ଜଣାଶୁଣା, ତାହା ମଧ୍ୟ ବନ୍ଦ। କିନ୍ତୁ ତା ପ୍ରତିବଦଳରେ ଉଦ୍ଘାଟନୀ ଓ ଶିଳାନ୍ୟାସ ପର୍ବ ଖୁବ୍ ଜମେଇ ଦେଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ପାରିକୁଳ ଜୋନରେ ଢେଙ୍କାନାଳ ସାଂସଦ, ହିନ୍ଦୋଳ ଓଡ଼ାପଡ଼ା ବିଧାୟକ ଓ ହିନ୍ଦୋଳ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଦ୍ୱାରା ଗୁଳେହିର ଯାତ୍ରା ବିଶ୍ରାମାଗାର, ପାଟଲାର ବହୁ ଦିନର ଖାଲପାଳ ପୋଲ ଉଦ୍ଘାଟନ ଓ କଲ୍ୟାଣ ମଣ୍ଡପ, ପାଟଲାଠାରେ ରକ୍ତଦାନ ଶିବିର, କଙ୍କାଳୁର ପାଉଁଶିଆ ନାଳ ଉପରେ ପୋଲର ଭୂମି ପୂଜା, ଝାରବନ୍ଧଠାରେ ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ ରଜର ଦୁଃଖକୁ କିଛି ମାତ୍ରାରେ ଲାଘବ କରିଛି। ହିନ୍ଦୋଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ଶ୍ରୀମତୀ ପ୍ରଣତି ପଣ୍ଡା, ସରପଞ୍ଚ, ପାଇକ ପୁରୁଣାକୋଟ।
ଆଜି ସବୁ ଆସିଥିଲେ, ଏମଏଲଏ ଆସିଥିଲେ, ଏମପି ଆସିଥିଲେ, ଆପଣଙ୍କ ପଞ୍ଚାୟତରେ କିଛି କାର୍ଯ୍ୟକ୍ରମ ହୋଇଛି, ସେ କ'ଣ କହିବେ?
ଆଜି ପାଇକ ପୁରୁଣାକୋଟ ଗ୍ରାମ ପଞ୍ଚାୟତର କଙ୍କାଳୁ ଗ୍ରାମର ପାଉଁଶିଆ ନାଳରେ ସେତୁ ନିର୍ମାଣ ଶିଳାନ୍ୟାସ ଉତ୍ସବ ଦିବସରେ ଉପସ୍ଥିତ ମୋ ଗାଁ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଜନସାଧାରଣଙ୍କୁ ମୋର ସାଧୁବାଦ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବା ସ୍ମରଣୀୟ ଦିବସ। କଙ୍କାଳୁ ଗ୍ରାମର ବହୁ ପୁରାତନ ରାସ୍ତା ମାତେଳେଶ୍ୱର ମନ୍ଦିରକୁ ଯିବା ଆସିବାରେ ନାନା ଅସୁବିଧା ଓ ବହୁ ପୁରାତନ କୀର୍ତ୍ତିରାଜର ପୁନରୁଦ୍ଧାର କରିଥିବା ମାନ୍ୟବର ସାଂସଦ, ପ୍ରିୟ ବିଧାୟିକା, ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ।
ମ୍ୟାଡ଼ାମ, ଆଜି କୋଉ କୋଉ ପଞ୍ଚାୟତରେ କ'ଣ କ'ଣ ସବୁ କାମ ହେଲା, କ'ଣ ସବୁ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ ଅଛି। ଡିଏମ୍ଏଫ୍ ଫଣ୍ଡର ଶୁଭ ଉଦ୍ଘାଟନ ଅଛି। ଆଜି ଆମର ବହୁତ ଦିନର ଖାଲପାଳ ବ୍ରିଜର ଆଜି ଉଦ୍ଘାଟନ କରାଗଲା। ସେ ବହୁତ ଦିନର, ଅନେକ ଦିନର ସମସ୍ୟା ସେଇଟା ତାଙ୍କର ଥିଲା। ଆଜି ସେ ବ୍ରିଜର ଉଦ୍ଘାଟନ କରାହେଲା। ଏଇ ପାଟଲା ପଞ୍ଚାୟତର ଅନ୍ୟାନ୍ୟ ଛୋଟମୋଟ କାର୍ଯ୍ୟକ୍ରମ ସହିତ ଆଜିର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା, ସେଠି ଯୋଗଦାନ ଦେଇଥିଲୁ। ଆଜି ମାନ୍ୟବର ସାଂସଦଙ୍କର ଯେଉଁ ଡିଏମ୍ଏଫ୍ ଫଣ୍ଡ, ତାକୁ ସେ ବିଭିନ୍ନ ଜାଗାରେ ଆହୁରି କାର୍ଯ୍ୟକ୍ରମ ଅଛି। କଙ୍କାଳୁ ବ୍ରିଜ ହେବ, ଗାଲପଡ଼ାରେ ଗୋଟେ ପ୍ରୋଗ୍ରାମ ରହିଛି, ଆଉ ଗାଲପଡ଼ା କଲ୍ୟାଣୀ ମଣ୍ଡପ ରହିଛି, ତଥା ଆହୁରି ଛୋଟିଆ ମୋଟିଆ ଗାଁ ମାନଙ୍କର ରହିଛି।
କ'ଣ କ'ଣ ସବୁ ଯୋଜନା ଅଛି?
ହିନ୍ଦୋଳ ପାଇଁ ତ ଅନେକ ଯୋଜନା ରହିଛି, କାରଣ ଆପଣ ଜାଣିଛନ୍ତି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ଅନେକ ହେଇଗଲାଣି। ଆଉ ଯେଉଁ ଯେଉଁ ଛୋଟ ଛୋଟ ସମସ୍ୟା ସବୁ ରହିଛି, ଆମେ ତାକୁ ଚେଷ୍ଟା କରୁଛୁ। କେଉଁ ରାସ୍ତା PMJSY ରାସ୍ତା କରିବୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିବୁ, ଏମିତି ବହୁତ ଛୋଟ ମୋଟ କାର୍ଯ୍ୟକ୍ରମ ରହିଛି, ତାକୁ ହାତକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗାମୀ ଆହୁରି ଅଛି। ଏଇ ବିଗତ ଦିନରେ ଯେତିକି ଆମେ ଚେଷ୍ଟା କରିଛୁ, ଯାହା ଲୋକମାନଙ୍କର ସମସ୍ୟା ଆମ ଦୃଷ୍ଟିକୁ ଆସିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ ରହିଛି, ତାକୁ ହାତକୁ ନେବୁ ବୋଲି ଆମେ ଚେଷ୍ଟା କରୁଛୁ। ସାଂସଦ ଏବଂ ବିଧାୟିକା ଭାବରେ ଆମର ରହିଛି, ସେଇ ଉଦ୍ଦେଶ୍ୟ ରହିଛି।
ଆଜି ଏମପି ଆସିଛନ୍ତି, ଏମଏଲଏ ଆସିଛନ୍ତି, କିଛି ପଞ୍ଚାୟତରେ ସବୁ କାର୍ଯ୍ୟକ୍ରମ ହେଉଛି, ଆଉ କେମିତି କ'ଣ ଚାଲିଛି?
ହଁ, ଆମର ମାନ୍ୟବର ପୂର୍ବତନ ସାଂସଦଙ୍କ ଦ୍ୱାରା ଗୁଳେଇଛଡ଼ାରେ ଗୋଟେ ବିଶ୍ରାମାଗାର ଦେଇଥିଲେ, ତାର ଆଜି ଉଦ୍ଘାଟନ ହେଲା। ଆଜି ଆମ ଏଇ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ ଅଛନ୍ତି, ଆମର ମାନ୍ୟବର ପ୍ରିୟ ବିଧାୟିକା ସୀମାରାଣୀ ନାୟକ ଅଛନ୍ତି, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ସମସ୍ତ ବିଜେଡ଼ିର କର୍ମକର୍ତ୍ତା ମଧ୍ୟ ଆମ ପାଖରେ ଅଛନ୍ତି ଏବଂ ଆମର ଆଗେଇବା କାର୍ଯ୍ୟ ପେପରର କାର୍ଯ୍ୟକାରୀ ସମ୍ପାଦକ ମଧ୍ୟ ଗଦାଧର ସାହୁ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ତା ସହିତ ଆଜି ପାଟଲାର ବହୁତ ପୂର୍ବତନ ଗୋଟେ ବହୁତ ଲୋକଙ୍କର ଡିମାଣ୍ଡ ଥିଲା ବ୍ରିଜ୍, ବହୁତ ଦିନ ସମସ୍ୟା ଥିଲା, ତାକୁ ଆଜି ମଧ୍ୟ ଉଦ୍ଘାଟନ ହେଲା ବ୍ରିଜ୍ଟାର। ଆଉ ପାଟଲା ପଞ୍ଚାୟତରେ ମଧ୍ୟ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ମଧ୍ୟ ଆୟୋଜନ କରାହେଇଛି, ତାଙ୍କ କ୍ଲବ୍ ପିଲାମାନେ କରିଛନ୍ତି। ତା ସହିତ କଙ୍କାଳୁ ଗାଁରେ ମଧ୍ୟ ଗୋଟେ ପାଉଁଶିଆ ନାଳ ଉପରେ ମଧ୍ୟ ଗୋଟେ ବ୍ରିଜ୍ଟେ ତାର ଆଜି ଶୁଭ ଶିଳାନ୍ୟାସ ଦିଆଯିବ। ମାନ୍ୟବରଙ୍କ ସାଂସଦଙ୍କ ଦ୍ୱାରା ଡିଏମ୍ଏଫ୍ ଫଣ୍ଡ ସେଟା କରାଯାଉଛି। ଆଉ ତା ସହିତ ଝାଡ଼ବନ୍ଧ ଗାଁରେ ଗାଲପଡ଼ା ପଞ୍ଚାୟତର ସେଠି ମଧ୍ୟ ଗୋଟେ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଆଉ ଏମିତି ଉଦ୍ଦେଶ୍ୟ ଭଲ କାର୍ଯ୍ୟକ୍ରମ ସବୁ ଆଜି ଅଛି। ନିଶ୍ଚିତ ଭାବରେ ବିଧାୟକଙ୍କ ଦ୍ୱାରା ଆମର ଆପଣ ଜାଣିଥିବେ ପାନୀୟ ଜଳ ସମସ୍ୟା ଯେଉଁଟା ବଡ଼ ସମସ୍ୟା ଥିଲା ହିନ୍ଦୋଳ ପାଇଁ, ମାନ୍ୟବର ବିଧାୟିକା ଏବଂ ସାଂସଦଙ୍କ ଦ୍ୱାରା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି ବସୁଧା ଯୋଜନାରେ। ତା ସହିତ ଆମେ ମଧ୍ୟ PMC 3ରେ ଆପଣ ଯେଉଁ ରୋଡ଼ରେ ଆମେ ବର୍ତ୍ତମାନ ଯିବା ଆସିବା କଲେ, ସେ ରୋଡ଼ ମଧ୍ୟ 3ରେ ଦିଆହେଇଛି। ରାସୋଳ ଗୋଟେ ଭଲ, ଏମିତି 10ଟି ଭଲ ଭଲ ରାସ୍ତା ଯେଉଁଟାକି ବହୁତ ଲୋକ ସେଥିରେ ବହୁତ ପଞ୍ଚାୟତ ମଧ୍ୟ ଉପକୃତ ହେବେ, ସେଭଳିଆ ମଧ୍ୟ ଦିଆଯାଇଛି। ଆଉ ଯାହା ତ ପ୍ରୋବ୍ଲେମ୍ ଅଛି, ଧୀରେ ଧୀରେ ତା'ର ସମାଧାନ ଚାଲିଛି।